ରାଜ୍ୟର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ପାଳୁଛି ଉତ୍କଳ ଦିବସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ମହାସମାରୋହରେ ହେଉଛି ପାଳନ। ନିଶା କାରବାରକୁ ବିରୋଧ କରିବାରୁ ବୋହୂକୁ ମାରିଦେବାକୁ ଉଦ୍ୟମ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ଅମିନା ବିବି। ସ୍ୱାମୀଙ୍କ ତକିଆ ତଳୁ ମିଳିଥିଲା ନିଶାର ଦ୍ରବ୍ୟ। ରାଜ୍ୟର ସବୁଠି ପାଳନ ହେଉଛି ଉତ୍କଳ ଦିବସ। କଟକରେ ଗଣଦୌଡ଼, ସେପଟେ ଗୋପର ବଣିଆସାହି ପଞ୍ଚାୟତରେ ହେଉଛି ପାଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଉତ୍କଳ ଦିବସ। ଉତ୍କଳ ଦିବସ ଅବସରରେ ଉତ୍ସବ ମୁଖର ସାରା ରାଜ୍ୟ। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମହାନ ଜନନାୟକଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଅନନ୍ୟ ପରମ୍ପରାକୁ ଆହୁରି ସମୃଦ୍ଧି କରିବାକୁ ରାଜ୍ୟପାଳ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଉତ୍କଳ ଦିବସର ବିଶେଷ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଦେଶର ପ୍ରଗତିରେ ଓଡ଼ିଆ ଲୋକମାନେ ଉଲ୍ଲେଖନୀୟ ଯୋଗଦାନ ଦେଉଛନ୍ତି ଏବଂ ଓଡ଼ିଆ ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରଶଂସିତ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକମାନଙ୍କୁ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆସନ୍ତୁ ଓଡ଼ିଆ ଜାତିର ସ୍ୱାଭିମାନକୁ ବଜାୟ ରଖିବା ସହ ଓଡ଼ିଶାର ସମୃଦ୍ଧି ପାଇଁ ଆମର ମିଳିତ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1936 ମସିହା ଏପ୍ରିଲ 1 ତାରିଖ ଆଜି ଦିନ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭଳି ଅନେକ ମହାପୁରୁଷଙ୍କର ଅଦମ୍ୟ ତ୍ୟାଗ, ଉତ୍ସାହ ଏବଂ ପ୍ରଚେଷ୍ଟା ଆମ ରାଜ୍ୟକୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଆଜିର ଦିନରେ ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମିଳିଥିଲା ପ୍ରଥମ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ତେଣୁ ଏହି ଦିନଟି ଆମ ସମସ୍ତ ଉତ୍କଳୀୟଙ୍କର ଏକ ସ୍ମରଣୀୟ ଦିବସ। ଏହି ଅବସରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଓଡ଼ିଶାର ଜନସାଧାରଣଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି। ଆଜି ଆମେ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାର 87 ବର୍ଷ ପାଳନ କରୁଛୁ। ଏହି ମାଟି ଶକ୍ତିଶାଳୀ ସମ୍ରାଟ ଅଶୋକଙ୍କର ହିଂସା ତ୍ୟାଗ କରିବାକୁ ବାଧ୍ୟ କରିଥିଲା। କଳିଙ୍ଗ ଯୁଦ୍ଧର ବିନାଶର ଓଡ଼ିଶାର ମହାନ ରାଜା ଖାରବେଳଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ଏହିସବୁ ଇତିହାସକୁ ଆମକୁ ମନେ ରଖିବାକୁ ହେବ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ଭଳି ଯୋଦ୍ଧା ବୀର ଓଡ଼ିଆ ଜାତିକୁ ନୂତନ ଦିଗ୍ଦର୍ଶନ ଦେଇଥିଲା, ଯେଉଁମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏହି ମାଟି ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ, ମାଧବ ସିଂଙ୍କ ଭଳି ଅନେକ ବୀର ସଂଗ୍ରାମୀଙ୍କୁ ଜନ୍ମ ଦେଇଛି। ଆମ ଓଡ଼ିଶା ବୀରମାନଙ୍କର ଭୂମି। ଏହି ଭୂମି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ମାଟି। ପଠାଣି ସାମନ୍ତ ମହାକାଶ ବିଜ୍ଞାନକୁ ଆୟତ୍ତ କରିଥିଲେ। ସେହିପରି ସମସ୍ତଙ୍କୁ କଲ୍ୟାଣର ସଂକଳ୍ପ ଶିଖାଇଥିଲେ ପବିତ୍ର ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇ। ଅତୀତରେ ଓଡ଼ିଆ ସାଧବ ପୁଅମାନେ ଚୀନ, ଦକ୍ଷିଣ ପୂର୍ବ ଏସିଆ ଏବଂ ଶ୍ରୀଲଙ୍କା ଆଭିମୁଖ୍ୟ ଯାତ୍ରା କରିଥିଲେ। ବେପାର ବାଣିଜ୍ୟ ପାଇଁ ଆମର ସାହସୀ ଓଡ଼ିଆ ପୁଅଙ୍କର ଏହି ଯାତ୍ରା ଐତିହାସିକ ବାଲିଯାତ୍ରା ପରି ପରମ୍ପରାକୁ ଜନ୍ମ ଦେଇଛି। ଆମ ଓଡ଼ିଶା ଏଭଳି ଏକ ରାଜ୍ୟ, ଯିଏ କେବଳ ଶତ୍ରୁର ଆକ୍ରମଣ ନୁହେଁ, ବରଂ ଦୁର୍ଭିକ୍ଷ, ମରୁଡ଼ି, ବାତ୍ୟା ଏବଂ ମହାମାରୀକୁ ମଧ୍ୟ ସହ୍ୟ କରିପାରିଛି। ଆମେ ବିଶ୍ୱକୁ ଅନେକ ମହାନ କଳା, ହସ୍ତଶିଳ୍ପ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରଦାନ କରିଛୁ। ରସଗୋଲା, ଛେନାପୋଡ଼, ପଖାଳ, ବେସର, ଆରିସା ପିଠା ପରି ବ୍ୟଞ୍ଜନ ସାରା ବିଶ୍ୱରେ ଓଡ଼ିଶାକୁ ଅନନ୍ୟ ପରିଚୟ ଦେଇଛି। 2036, ଆଉ ମାତ୍ର 14 ବର୍ଷ ପରେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରିବ। 2047 ସୁଦ୍ଧା 26 ବର୍ଷ ପରେ ଭାରତକୁ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଏହି ସମୟ ମଧ୍ୟରେ ଓଡ଼ିଆ ଜାତିକୁ ପୁଣି ଥରେ ଶକ୍ତିଶାଳୀ।
Bureau report, DTV ଓଡ଼ିଆ। ନିଶା କାରବାରକୁ ବିରୋଧ କରିବାରୁ ଘରର ବୋହୂକୁ ଜୀବନରୁ ମାରିଦେବାକୁ ପରିବାର ପକ୍ଷରୁ ଉଦ୍ୟମ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ବୋହୂ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଶାସନବାଡ଼ ଗ୍ରାମରେ। ଗ୍ରାମର ଶେଖ କମିରୁଦ୍ଦିନଙ୍କ ପୁଅ ଶେଖ ନେଜାରୁଦ୍ଦିନ ବାଲିଆପାଳ ଥାନା ଅଞ୍ଚଳର ଅମିନା ବିବିଙ୍କୁ ବିବାହ କରିଥିଲେ। ନେଜାରୁଦ୍ଦିନ ବ୍ରାଉନ ସୁଗାର ବେପାର କରୁଥିବାରୁ ସ୍ତ୍ରୀ ଏହାକୁ ବିରୋଧ କରୁଥିବାରୁ ପରିବାରର ଶାଶୁ, ଶ୍ୱଶୁର, ଦିଅର ଏବଂ ସ୍ୱାମୀ ପରିତ୍ୟକ୍ତା ନଣନ୍ଦ ଏବଂ ସ୍ୱାମୀ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ପାଇ ଆସୁଥିଲେ। ଏନେଇ 6ରୁ 7 ଥର ଗାଁରେ ବିଚାର ହୋଇ ସମାଧାନ ମଧ୍ୟ ହୋଇଛି। ଗତ 29 ତାରିଖ ସକାଳ ସମୟରେ ଅନିମା ବିବି ତାଙ୍କ ଶୋଇବା ଘର ତକିଆ ତଳୁ ବ୍ରାଉନ୍ ସୁଗାର ପୁଡ଼ିଆ ପାଇବାରୁ ସ୍ୱାମୀଙ୍କୁ ପଚାରିବାରୁ ଏଥିରେ ସ୍ୱାମୀ ଶେଖ ନିଜାରୁଦ୍ଦିନ ଉତ୍କ୍ଷିପ୍ତ ହୋଇ ଅକଥନୀୟ ମାଡ଼ ମାରିବା ସହିତ ପୋଡ଼ି ମାରିବା ପାଇଁ କିରୋସିନ ଆଣିବାକୁ କହିଥିଲେ। ଏଥିରେ ପରିବାର ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ଦିଅର ମିଶି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ଖସି ଆସି ଜଳେଶ୍ୱର ଥାନାରେ ପହଞ୍ଚିଥିଲେ। ମାତ୍ର ସେଠାରେ ସୁଫଳ ନ ମିଳିବାରୁ ବାଲିଆପାଳ ବାପ ଘରକୁ ପଳାଇ ଯାଇଥିଲେ। ତେବେ ନ୍ୟାୟ ପାଇଁ ମହିଳା ଜଣକ ବାପଘର ସହାୟତାରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଅଭିଯୋଗ ଗ୍ରହଣ କରିନାହିଁ।
ମୋତେ ବ୍ରାଉନ୍ ସୁଗାର ବେପାର ସେମାନେ କରୁଥିବାରୁ ମୋ ସ୍ୱାମୀ, ମୋ ଦେଉର, ମୋ ଶ୍ୱଶୁର, ମୋ ପିଉସୀ ଶାଶୁ, ମୋ ନଣନ୍ଦ, ମୁଁ ବାରମ୍ବାର ଇଏ କରିଥିବା ବେଳକୁ, ବାଧା ଦେବା ବେଳକୁ ସେମାନେ ମୋତେ ମାରାପିଟା କରିକି ଏସିଡ଼୍ ଆଉ କିରାସିନ ଢାଳି ଦେଇଥିବାରୁ ମୁଁ ଜଳେଶ୍ୱର ଥାନାରେ ଆସିକି ପୋଲିସକି କହିଲି। ସେମାନେ ମୋତେ 9ଟା ବେଳକୁ ବସିଛି, ଦିନ 3ଟା ବେଳେ ଯାଏ ସେମାନେ ମୋତେ କହିଲେ, ବାରମ୍ବାର ଆସିକି ଏଠି କ'ଣ କରୁଛୁ, ତୁ ପଳେଇଯା। ମୁଁ ଆସିକି ମୁଁ ବାଲିଆ ବାପ ଘର ଆସିକି ବାଲିଆପାଳ ଥାନାର ଆଶ୍ରୟ ନେଇ ମୋତେ ନ୍ୟାୟ ଦରକାର।
ଭଉଣୀକୁ ବାହା ଦେଇଥିଲେ ଜଳେଶ୍ୱର, ସେଇପାଇଁ ସେଠି 3 ବର୍ଷ ହେଲାନି ତାଙ୍କର ଘରେ କିସ ବେପାର କରୁଛନ୍ତି, କ'ଣ ଡ୍ରଗ୍ସ ବେପାର କରୁଛନ୍ତି, ଗଞ୍ଜା ବେପାର କରୁଛନ୍ତି। ମୋ ଭଉଣୀ କହିଲା ବେଳକୁ ମୋ ଭେଣୀ ସବୁବେଳେ ପାଟା ପିଟୁଛନ୍ତି। ଜଳେଶ୍ୱର ଥାନାକୁ 10 ଥର ଆମେ ଯାଇଛେ ବିଚାର କରିବା ପାଇଁ, ବହୁତ କିଛି ହେଇସାରିଲାନି। ତଥାପି ଏଇ ଜଳେଶ୍ୱର ଥାନାରେ ଆମେ ଛାଡ଼ିକି ଆସିଥିଲେ, ଥାନା ବାଟରେ ସେଠି ଛାଡ଼ିକି ଆସିଥିଲେ। ତ କହିଥିଲେ ଏଥିରେ କିଛି ହେବନି। 6 ମାସ ଆମର ଛାଡ଼ିକି ଆଇଲେ। ଫେର ଏଇ ମଙ୍ଗଳବାର ଦିନ କ'ଣ ପାଇଁ ସେ ତକିଆ ତଳେ କ'ଣ ବାହାରିଥିଲା, ସେଇପାଇଁ ତାକୁ ବାଡ଼େଇଛନ୍ତି, କିରାସିନ ଢାଳିଛନ୍ତି, ଏସିଡ଼୍ ପକେଇଛନ୍ତି। ତ ମୋ ଭେଣୀ ବଡ଼ ଯିଏ ବାଡ଼େଇଛନ୍ତି, ତାଙ୍କ ଶ୍ୱଶୁର ଯିଏ ସେ ବି ବାଡ଼େଇଛନ୍ତି। ବାଡ଼େଇକି ଆମେ ସେଇପାଇଁ ବାଲିଆପାଳ ଆସିଛୁ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆସାହି ଗ୍ରାମ ପଞ୍ଚାୟତର ବାବା ବାଙ୍କେଶ୍ୱର ପ୍ରାଙ୍ଗଣରେ ପ୍ରଥମ ବାର୍ଷିକ ଉତ୍କଳ ଦିବସ ପାଳନ ହୋଇଯାଇଛି। ଉତ୍କଳ ଦିବସ ଉପଲକ୍ଷେ ବଣିଆସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଓ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ପ୍ରତିଷ୍ଠା ଦିବସରେ ଓଡ଼ିଶାର କଳା, ସଂସ୍କୃତି, ନୈପୁଣ୍ୟ ଏବଂ ବୀରତ୍ୱର ଗାଥା ଉପରେ ଶିକ୍ଷା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଇତିଶ୍ରୀ ବେହେରା ଯୋଗ ଦେଇଥିବା ବେଳେ ନବନିର୍ବାଚିତ ସରପଞ୍ଚ ସନ୍ତୋଷ କୁମାର ବରାଳ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଧନ୍ୟବାଦ ଦେଇଥିଲେ।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ହେଇପାରିବ, ଲୋକମାନଙ୍କୁ ସଚେତନ କରିବା ପାଇଁକା, ଆଉ ଦ୍ୱିତୀୟରେ ଆମର ଆମେ ଓଡ଼ିଆ ବୋଲି ଆମେ କେମିତି ଗର୍ବିତ ହେବା, ସେଥିଲାଗି ଏ ପଦକ୍ଷେପ ନେବାକୁ ଉତ୍ସାହଜନକ ପ୍ରୋଗ୍ରାମ କଲେ ମାନେ ପିଲାମାନେ ଆକର୍ଷିତ ହେଇକରି ଯଦି ସ୍କୁଲକୁ ଆସିବା ଆରମ୍ଭ କରିବେ, କମ୍ପିଟେଟିଭ୍ ଆରମ୍ଭ ହେବ, ତାପରେ ଆମର ଶିକ୍ଷାଗତ ଯୋଗ୍ୟତା ସମସ୍ତେ ମାନେ ଇଏଟା ବଢ଼ିବ। ଲାଇକ୍ କେରଳ କି କର୍ଣ୍ଣାଟକରେ ଯେମିତି ଆମର ଶିକ୍ଷାଗତ ମାନେ ଇଏ ପରସେଣ୍ଟେଜ ଅଛି 60% ଆମର ଲିଟରେସିଟା, କିନ୍ତୁ ଓଡ଼ିଶାରେ ଆମେ ବଢ଼ିବାକୁ ଚାହିଁଲେ ଆମେ କୌଣସି ନା କୌଣସି ପଦକ୍ଷେପ କିଏ ନା କିଏ ଉଠେଇବାକୁ ଚାହୁଁଛୁ। କାର୍ଯ୍ୟକ୍ରମ ଥିଲା ଏଇ ଛୋଟ ପିଲାମାନଙ୍କର କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଜୁନିୟର ଲେବୁଲରେ, ସିନିୟର ଲେବୁଲରେ ବକ୍ତୃତା ପ୍ରତିଯୋଗିତା, ଯେ ଆମେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁକା ଲୋକଙ୍କୁ ଉତ୍ସାହିତ କରିଥିଲୁ। ଆଉ ମାନେ ଆମେ ଓଡ଼ିଆ ଉତ୍କଳ ଦିବସ କ'ଣ ବୋଲି ଆମେ ସେଟାକୁ ଜଣେଇବାକୁ ସମସ୍ତଙ୍କୁ ଚେଷ୍ଟା କରିଥିଲୁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳ ଦିବସ ଉପଲକ୍ଷେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ବିରାଟ ଗଣଦୌଡ଼। ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ବିରାଟ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଚଳିତ ବର୍ଷ 4ଟି ବିଭାଗରେ ତଥା ଜୁନିୟର ବିଭାଗ ବାଳକ ଓ ବାଳିକା, ସିନିୟର ବିଭାଗ ପୁରୁଷ ଓ ମହିଳା ବିଭାଗ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବିଭାଗର ବିଜେତାଙ୍କ ପାଇଁ ପୁରସ୍କାର ରଖାଯାଇଥିଲା। ଏହି ଗଣଦୌଡ଼ ବାରବାଟୀ ଦୁର୍ଗରୁ ଆରମ୍ଭ ହୋଇ ଚମ୍ପାବନ, ରିଙ୍ଗ ରୋଡ, ହରିଣ ପାର୍କ, ବିଜୁ ପଟ୍ଟନାୟକ ଛକ, ଦେଉଳସାହି, ଇନ୍ଦିରା ଗାନ୍ଧୀ କଲେଜ, ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, ଗୌରୀଶଙ୍କର ପାର୍କ, ବକ୍ସି ବଜାର, ଦୋଳମୁଣ୍ଡାଇ ଛକ, ରାଣୀହାଟ, ମଙ୍ଗଳାବାଗ ଛକ, କ୍ୟାଣ୍ଟନମେଣ୍ଟ ରୋଡ ଦେଇ ଷ୍ଟାଡିୟମ କ୍ଲବ ହାଉସରେ ପହଞ୍ଚିଥିଲା। ଏହି ଦୌଡ଼କୁ କଟକ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ପତାକା ଦେଖାଇ ଦୌଡ଼ର ଶୁଭାରମ୍ଭ କରିଥିଲେ।
ଭାବୁଛି ଏ ଗୋଟେ କଟକ ଜିଲ୍ଲା କ୍ରୀଡ଼ା ସଂସଦର ଗୋଟେ ପରମ୍ପରା ରହିଆସିଛି ଦୀର୍ଘ 25 ବର୍ଷ ଧରି, ୟାକୁ ଆମେ ପାଳନ କରୁଛୁ। ଦେଖନ୍ତୁ, ଇଏ ତ ଗୋଟେ ମାନେ ପିଲାମାନଙ୍କୁ ଗୋଟେ ସ୍କୋପ୍ ଅନେଇଥାନ୍ତି ଆମେ ଗଣଦୌଡ଼ରେ କେମିତି ଚାଲିବା। ଏଥିରେ ଆମେ କାଲି କ୍ୟାସ୍ ଆୱାର୍ଡ଼ ରଖିଛୁ, ଆଙ୍କ ପାଇଁକା ରଖିଛୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ସବୁ ଗ୍ରୁପ୍ର ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯିବ। ତା ଛଡ଼ା ଆମର ଆଥଲେଟିକ୍ ମିଟ୍ ମଧ୍ୟ କାଲି 2 ଆଉ 3 ତାରିଖରେ ଆମର ସତ୍ୟବ୍ରତ ଷ୍ଟାଡିୟମରେ ଆରମ୍ଭ ହେଉଛି। ତେଣୁକରି ଇଏ ଗୋଟେ 3 ଦିନିଆ କାର୍ଯ୍ୟକ୍ରମ ଚାଲିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଭିନବ ଉପାୟରେ ଉତ୍କଳ ଦିବସ ପାଳନ ଅବସରରେ ମାଟିର ବରପୁତ୍ରମାନଙ୍କର ରାଜଧାନୀ ଥିବା ବିଭିନ୍ନ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଦେବା ସହ ସ୍ମୃତିଚାରଣ କରିଥିଲା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ।
ପଦଯାତ୍ରାରେ ବୁଦ୍ଧିଜୀବୀ, କଳାକାର, କବି, ଲେଖକ, ଜନନେତା, ସର୍ବୋପରି ସନ୍ନ୍ୟାସୀମାନେ ଅଂଶଗ୍ରହଣ କରି ଦେଶାତ୍ମକ ବୋଧକ ସଙ୍ଗୀତ ଗାନ ଓ ବିବିଧ ନାରା ଦେଇ ସହର ପରିକ୍ରମା କରିବାର ବିରଳ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା। ଏହି କ୍ରମରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀର ମୋହନ ସେନାପତି, କବି ରାଧାନାଥ ରାୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କର୍ମବୀର ଗୌରୀ ଶଙ୍କର, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ବିଶ୍ୱନାଥ କର, ଚକରା ବିଷୋୟୀ ଏବଂ ବିଜୁ ପଟ୍ଟନାୟକ ପ୍ରଭୃତିଙ୍କର ପ୍ରତିମୂର୍ତ୍ତି ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା। ଏହି ଅବସରରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଇତିହାସ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବରପୁତ୍ରମାନଙ୍କର ସକ୍ରିୟ ଯୋଗଦାନ ଆମକୁ ଆଜି ଏକ ପ୍ରଗତିଶୀଳ ରାଜ୍ୟ ଓଡ଼ିଶାକୁ ଉପହାର ଦେଇଛି ବୋଲି ଅତିଥି ଓ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଆବାହକ ରବିନାରାୟଣ ନନ୍ଦ, ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ବିଜେଡିର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ, ସାମୁଖ୍ୟର ଭୁବନେଶ୍ୱରର ସଂଯୋଜକ ସତ୍ୟବ୍ରତ ଜେନା, ଗାୟକ ସୁରେନ୍ଦ୍ର ଛୋଟରାୟ ପ୍ରମୁଖ ଉପସ୍ଥିତ ରହି ଏହି ଚିର ଅମର ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଉତ୍କଳ ଦିବସ। ଏଥିଲାଗି ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ସମେତ ଭାରତବର୍ଷର ଅନେକ ବିଶିଷ୍ଟ ଜନନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଜିର ଦିନରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହୋଇଥିଲା, ଏଥିରେ ଆମ ମହାପୁରୁଷମାନଙ୍କ ଅବଦାନ ଏବଂ ବଳିଦାନ ଚିରସ୍ମରଣୀୟ ବୋଲି ଅଭିହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ମୁଖପାତ୍ର ଚିନ୍ମୟ ସୁନ୍ଦର ରାୟ ଏବଂ କଂଗ୍ରେସ କାର୍ଯ୍ୟାଳୟର ଅନେକ କାର୍ଯ୍ୟକର୍ତ୍ତା ଏହି ବରେଣ୍ୟ ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି ମଧୁସୂଦନ ଦାସ, ବିଚକ୍ଷଣ ବୁଦ୍ଧି, ପାରଳା ମହାରାଜ, ସବୁ ପ୍ରକାର ସୁଖାଦ୍ୟ ନେଇ ଗୋଲଟେବୁଲ ବୈଠକରେ ଯୋଗ ଦେଇ, କୃଷ୍ଣ ଦାସଙ୍କୁ ସାଥିରେ ନେଇ, ଅନ୍ୟମାନଙ୍କୁ ନେଇ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଏମାନଙ୍କର ଦାନ ସବୁ ଅତୁଳନୀୟ। ତାଙ୍କୁ ମନେ ପକାଇବା ଏବଂ ଆସନ୍ତୁ ଆମ ଓଡ଼ିଶାକୁ ଦଳମତ ନିର୍ବିଶେଷରେ ପିଲାଙ୍କର ଆଗ ଶିକ୍ଷାର ପ୍ରସାର କରିବା, ସ୍ୱାସ୍ଥ୍ୟକୁ ଦେଖାଇବା, ଜଳସେଚନ କରିବା, କୃଷିର ବିକାଶ କରିବା, ଶିଳ୍ପର ବିକାଶ କରିବା, ଆଲୋକର ବିକାଶ କରିବା, ପିଇବା ପାଣି ବିକାଶ କରିବା, ଜନସାଧାରଣ ଯାହା ନିତ୍ୟାନ୍ତ ନିଡ୍, ରାସ୍ତାଘାଟ ସବୁ ପ୍ରକାରରେ ସମସ୍ତେ ଦଳମତ ନିର୍ବିଶେଷ ସାହାଯ୍ୟ କରି ଓଡ଼ିଶାକୁ ଆଗେଇ ନେବା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳ ଦିବସରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ କଟକ ମେୟର ଓ କର୍ପୋରେଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କଟକ ସଦର ବିଧାୟକ ତଥା ସମସ୍ତ କର୍ପୋରେଟର ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମେୟର ସୁଭାଷ ସିଂଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ କର୍ପୋରେଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
କ୍ରୀଡ଼ା ସଂସଦକୁ ମୁଁ ଧନ୍ୟବାଦ ଦେବି। ମୁଁ ସମ୍ବର୍ଦ୍ଧନା ୱାର୍ଡ଼ କହିବିନି, ମୁଁ ଜିତି ସାରିଲା ପରେ ଫୁଲହାରଟି ବେକରେ ପକାଇଲି। ମୁଁ ସେମାନଙ୍କର କ୍ରୀଡ଼ା ମାନେ ପ୍ରକୃତରେ ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅଛନ୍ତି ଆଉ ବାରବାଟୀ ମାନେ ଷ୍ଟାଡ଼ିୟମରେ ଯେଉଁମାନେ ସମ୍ପୃକ୍ତ, କଟକ ମହାନଗର ସହିତ ସେମାନେ ଯେତେ ମାନେ ସମ୍ପୃକ୍ତ ଅଛନ୍ତି କ୍ରୀଡ଼ାବିତ୍ ମାନେ, ସେମାନେ ଦିବାରାତ୍ରି କରି ମୋତେ ସହଯୋଗ କରିଥିଲେ। ଆଜି ସେମାନଙ୍କ ସହିତ ମୋର ଗୋଟେ ବନ୍ଧୁ ମିଳନ ଅଛି। ଏ କାମକୁ ତାଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଏ କାମକୁ ଆଗେଇ ନେବା। ସମ୍ବର୍ଦ୍ଧନା ଫମ୍ବର୍ଦ୍ଧନା କଥା ନୁହଁ, କଥା ହେଉଛି ଆମ ଭିତରେ କୋର୍ଡ଼ିନେସନ୍ କେମିତି ହେବ, ଆମେ ଯେଉଁ ଆଶା ବିଶ୍ୱାସ କଟକ ସହରବାସୀଙ୍କର ଅଛି ତାକୁ କେମିତି ଆମେ ସାକାର କରିବା। କଟକ ନୂଆ ରୂପରେଖ ଯେଉଁ ବଦଳୁଛି, ସେ ବଦଳିବାରେ ଆମେ ସମସ୍ତେ ସାମିଲ ହେଇକି ସହଯୋଗିତା ଦେଇ କଟକକୁ ସ୍ୱଚ୍ଛତା ଭିତରେ ଆଣିବା।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ଯେତିକି ସବୁ ଆମର ଜଗତପୁରର 49 ନମ୍ବର ୱାର୍ଡ଼ବାସୀଙ୍କ ସପୋର୍ଟ ବିନା ଆଉ ତାଙ୍କର ସାହାଯ୍ୟ ବିନା ମୁଁ ଆଗକୁ ପହଞ୍ଚି ପାରିନଥାନ୍ତି। କାହିଁକିନା ସେମାନଙ୍କର ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ଦୂରକୁ ପହଞ୍ଚି ପାରିଲି। ତାଙ୍କର ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ବୋଲି ମୁଁ ଆଜି କର୍ପୋରେଟର ପ୍ରାର୍ଥିନୀ ହେଇପାରିଲି। ଆଉ ଆମ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଆଉ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ବିଧାୟକ ଥିଲେ ଆମର ପୂର୍ବତନ, ଆଉ ଏବେ ଚଳିତ ବିଧାୟକ ଯିଏ ଅଛନ୍ତି ଆମର ସୌଭିକ ବିଶ୍ୱାଳ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋତେ ସେତିକି ସୁଯୋଗ ମାନେ ଦେଇଥିଲେ ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ନାଇଁ, ମୋ କହିବା କଥା କ'ଣ କି କଟକ ଜିଲ୍ଲା କ୍ରୀଡ଼ା ସଂସଦ ଅତୀତରେ ମଧ୍ୟ ଏମିତି ବହୁତ ଫଙ୍କସନ୍ କରିଛି, ଆୱାର୍ଡ଼ ମଧ୍ୟ ଦେଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଜି ଯେଉଁ 1 ଏପ୍ରିଲ ଗଣଦୌଡ଼ ସକାଳୁ ମଧ୍ୟ ଆମର ହେଇଥିଲା। ଆସନ୍ତାକାଲି 2 ତାରିଖ 3 ତାରିଖରେ ମଧ୍ୟ ଆମର ସତ୍ୟବ୍ରତ ଷ୍ଟାଡ଼ିୟମରେ ମଧ୍ୟ ଆଥଲେଟିକ୍ ମିଟ୍ ହେବ। ତେଣୁକରି ଆଜି ଆମେ ଏଠି ଯେଉଁ ସମ୍ବର୍ଦ୍ଧନା ଦେଉଛୁ ମେୟର ଏବଂ କିଛି କର୍ପୋରେଟରଙ୍କୁ, ବାକି ଯେଉଁ ସେକେଣ୍ଡ ଫେଜ୍ରେ ରହୁଛନ୍ତି ତାଙ୍କୁ ମଧ୍ୟ ଆସନ୍ତା 3 ତାରିଖ ଦିନ 4ଟା ବେଳେ ସତ୍ୟବ୍ରତ ଷ୍ଟାଡ଼ିୟମରେ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ପାଳୁଛି ଉତ୍କଳ ଦିବସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ମହାସମାରୋହରେ ହେଉଛି ପାଳନ। ନିଶା କାରବାରକୁ ବିରୋଧ କରିବାରୁ ବୋହୂକୁ ମାରିଦେବାକୁ ଉଦ୍ୟମ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ଅମିନା ବିବି। ସ୍ୱାମୀଙ୍କ ତକିଆ ତଳୁ ମିଳିଥିଲା ନିଶାର ଦ୍ରବ୍ୟ। ରାଜ୍ୟର ସବୁଠି ପାଳନ ହେଉଛି ଉତ୍କଳ ଦିବସ। କଟକରେ ଗଣଦୌଡ଼, ସେପଟେ ଗୋପର ବଣିଆସାହି ପଞ୍ଚାୟତରେ ହେଉଛି ପାଳନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।